ଏବେ ଭୋଟ ପାଖ ହେଇଗଲା ତ ଏ ଅମୁକ କରିଦେବି, ଢେଙ୍କି କରିଦେବି, ବଗ କରିଦେବି ବୋଲି ବୋଧେ ଦେଖିଲା ବେଳୁ କିଛି ନାହିଁ। ଭୋଟ ନେଇ ସାରିଲା ପରେ କରଚବାଡ଼ି କୁଆଡ଼େ ଆମେ ଜାଣିନୁ ଆଗା ବୋଲି, କରଚବାଡ଼ି ପଞ୍ଚାୟତ ଗୋଟେ ଅଛି କି ଆମେ ତ ଜାଣିନୁ ଆଗା ବୋଲି ବୋଲେ।
ଆଉ ବିଜେଡି ସରକାର ଭୋଟ ଦେବୁ? ଆମେ ତ ଭୁଆ ବୁଲେଇକି ଭୁଆ ବୁଲେଇ ଦେଇକି ରଖିଛି, ଆଉ ତାକୁ କ'ଣ ଦେବୁ? ଏବେ ବିଜେପିରେ ସିନା ଯାଇପାରିବୁ, ଆଉ ବିଜେଡ଼ିରେ ଯାଇପାରିବୁ।
ନମସ୍ତେ, ଜୟ_ଜଗନ୍ନାଥ। ମୁଁ ଆସିକି ପହଞ୍ଚି ଯାଇଛି ଆମର ଏଇଟା ଗଜପତି ଜିଲ୍ଲାର ଆମର ମୋହନା ବ୍ଲକର। ଏଇଟା ହେଉଛି ଗୋଟେ ୱାଟରଫଲ୍ର ଜାଗା। ଏ ଜାଗାଟା ନାଁ ହେଉଛି ବ୍ରାହ୍ମଣୀ ଦେଇ ୱାଟରଫଲ୍। ଆକ୍ଚୁଆଲି ଏ ଜାଗାକୁ ଆମେ ଆସିବା ଏଇଥିପାଇଁ କାରଣ ହେଲା, କାରଣ କିଛି ଦିନ ତଳେ 5T ଅଧ୍ୟକ୍ଷଙ୍କ ଦ୍ୱାରା ଏଠି କିଛି ଲୋକ ଆସିଥିଲେ କି ଏଇ ଅଞ୍ଚଳରେ ଆକ୍ଚୁଆଲି ଡେଭଲପମେଣ୍ଟ ପାଇଁ। ଡେଭଲପମେଣ୍ଟ କ'ଣ, ଖାଲି 1.5 କୋଟି ଟଙ୍କା ଖଣ୍ଡେ ଏଇ ଅଞ୍ଚଳକୁ ଦିଆଯାଇ ଏଇ ଯେଉଁ ୱାଟରଫଲ୍ର ଡେଭଲପମେଣ୍ଟ ପାଇଁ, କିନ୍ତୁ ଏବେ ଯାଏ ଗୋଟେ ଟଙ୍କା ବି ଏଠି ୟୁଟିଲାଇଜ୍ ହେଇନି ୟାର ଡେଭଲପମେଣ୍ଟ ପାଇଁ। ଏମିତି କେବଳ ଗୋଟେ ଜାଗା ନୁହଁ, ଏମିତି ଗଜପତି ଜିଲ୍ଲାର ଏଇ ଅଞ୍ଚଳର ପ୍ରାୟତଃ ବହୁତ ଟୁରିଜିମ୍ ପ୍ଲେସ୍ ଅଛି, ଯେଉଁ ପ୍ଲେସ୍ ଗୁଡ଼ିକ ଆଜି ବି ଅନଡେଭଲପମେଣ୍ଟ ହେଇକି ପଡ଼ିଛି, ଲୋକମାନେ ଆସିବା ପାଇଁ ରାସ୍ତା ମଧ୍ୟ ନାହିଁ। ଆଉ ଏଇଠୁ ଆପଣ ଜାଣିପାରୁଥିବେ କି ସରକାର ଦୀର୍ଘ 25 ବର୍ଷ ଧରିକି କେତେ ରୂପାନ୍ତରୀକରଣ କରିଛନ୍ତି। କେବଳ ହୋର୍ଡ଼ିଂ ମରାଯାଇଛି, କିନ୍ତୁ ଏଠି କୌଣସି ପ୍ରକାର ଡେଭଲପମେଣ୍ଟ ହେଇନାହିଁ। ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ବହୁତ ସୁନ୍ଦର ୱାଟରଫଲ୍ଟିଏ। ଏବେ ଖରାଦିନ କାରଣରୁ ପାଣି ନାହିଁ, ଆପଣ ଭିଜୁଆଲ ବି ଦେଖିପାରୁଥିବେ। କିନ୍ତୁ ଏଠି କୌଣସି ଡେଭଲପମେଣ୍ଟ ନ ହେବା ଫଳରୁ, ରାସ୍ତା ନଥିବା କାରଣରୁ ପ୍ରାୟତଃ ବହୁତ ଲୋକମାନେ ଯେଉଁମାନେ ଆଜି ଆସିବା ପାଇଁ ଚାହୁଁଛନ୍ତି ସେମାନେ ଆସିପାରୁନାହାନ୍ତି। ଏଇ ହେଉଛି 25 ବର୍ଷର ସରକାରର ରୂପାନ୍ତରୀକରଣର ବାସ୍ତବ ଚିତ୍ର। କେତେ ବିକାଶ ହେଇଛି ଆଉ ରୂପାନ୍ତରୀକରଣ ନାଁରେ କେତେ ଦୁର୍ନୀତି ହେଇଛି। ମୋ ପାଖରେ କିଛି ସ୍ଥାନୀୟ ଅଞ୍ଚଳର ଭାଇମାନେ ଅଛନ୍ତି, ତାଙ୍କୁ ଟିକେ ପଚାରିବା କି ଆକ୍ଚୁଆଲି ସେଇ ଯେଉଁ ପିକନିକ୍ ସ୍ପଟ୍ରେ ଡେଭଲପ୍ ହେଇନି, ପଇସା ଆସିଥିଲା, ତାକୁ ନେଇକି ସିଏ କ'ଣ କହୁଛନ୍ତି। କି ଭାଇ, ଆକ୍ଚୁଆଲି ସେ ଯେଉଁ ଆମେ ଯାଇଥିଲୁ ଏବେ ଗୋଟେ ପିକନିକ୍ ସ୍ପଟ୍, ସେଠି କ'ଣ ସରକାର କୋଟି କୋଟି ଟଙ୍କା ଆସିଥିଲା ବୋଲି ଆମେ ଶୁଣିବାକୁ ପାଇଲୁ, କିନ୍ତୁ ଏବେ ଯାଏଁ କିଛି କାମ ହେଇନି, ତାକୁ ନେଇକି ଆକ୍ଚୁଆଲି ଆପଣ କ'ଣ କହିବେ?
କେତେ MLA, କେତେ ଅଫିସର, କେତେ ଆସିକି 1.5 କୋଟି ଟଙ୍କା ସାଙ୍କସନ୍ ହେଲା ବୋଲେ କହିଦେଉଛେ ସିନା, ଆସିକି ଦେଖେଇ ଦେଉଛେ, ଆଜି ପର୍ଯ୍ୟନ୍ତ କୌଣସି ଗୋଟେ କାର୍ଯ୍ୟକାରୀ ହେଇନି। କଥାଟା ସିନା ଖାଲି ଭାଷଣ ମାରିଦେଇ ପଳାଉଛନ୍ତି, କୌଣସି ପ୍ରକାରେ କିଛି ନାହିଁ, ଖାଲି ପବନ ଖର୍ଚ୍ଚ କରିଦେଉଛନ୍ତି। ଆମେ ହଁ ଆଶାରେ ଅଛୁ, ସେ ଆଶାଟା ପୂର୍ଣ୍ଣ ହେଉନି ଆଜି ପର୍ଯ୍ୟନ୍ତ। ଗୋଷ୍ଠୀ କେନ୍ଦ୍ର ବୋଲି ସେଇଟା ହେଲେ ଆସିଛି, ସେ ପଇସା ଆସିଛି ବୋଲୁଛେ, ସେଇଟା ବି ନାହିଁ ଗୋଷ୍ଠୀ କେନ୍ଦ୍ର।
5 ଲକ୍ଷ ଟଙ୍କା ହୋର୍ଡିଂ।
5 ହୋର୍ଡିଂ ମରା, ସେଟା ବି ନାହିଁ।
ତ ଆପଣ ତାହେଲେ କ'ଣ ଚାହୁଁଛନ୍ତି? ଆପଣଙ୍କ ଅଞ୍ଚଳରେ ଏକୁ ଛାଡ଼ିକି ବି ଅନ୍ୟ ବହୁତ ସାରା ସମସ୍ୟା, ଏକୁ ଛାଡ଼ିକି ଆପଣଙ୍କ ଅଞ୍ଚଳରେ ଆଉ କ'ଣ କ'ଣ ସମସ୍ୟା? ଆପଣ ତ ଏଇ ସ୍ଥାନୀୟ ଅଞ୍ଚଳର ବାସିନ୍ଦା, କ'ଣ କ'ଣ ସମସ୍ୟା ଆପଣଙ୍କ ଅଞ୍ଚଳରେ ଅଛି?
ଆଜ୍ଞା, ଗୁଡ଼ାଏ ସମସ୍ୟା, ପାଣିର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି, ପ୍ରତ୍ୟେକ ଜିନିଷର ସମସ୍ୟା ଅଛି।
ଆପଣଙ୍କ ମୋହନା ବ୍ଲକରେ କ'ଣ କ'ଣ ଆକ୍ଚୁଆଲି ଲୋକମାନେ ଆଜି ଡେଟ୍ରେ ବଞ୍ଚିତ ହେଇଛନ୍ତି, ସରକାରଙ୍କ ତରଫରୁ ପାଇନାହାନ୍ତି?
ପ୍ରକୃତରେ ହିତାଧିକାରୀ ଗୋଟେ ଜିନିଷ ପାଇନାହାନ୍ତି, ଯେଉଁକିନା ଇନ୍ଦିରା ଆବାସ କିମ୍ବା ଭତ୍ତା ପ୍ରକୃତ ହିତାଧିକାରୀ ପାଇନାହାନ୍ତି।
ଆଉ ଗୋଟେ ଜିନିଷ, ଏବେ ଦେଖୁଥିବେ କି ଇଲେକ୍ସନ୍ ଆସିଲାଣି, ଏବେ ବହୁତ ନେତା ମନ୍ତ୍ରୀ ଭୋଟ ମାଗିବାକୁ ଆସିବେ। 25 ବର୍ଷ ହେଲା ଗୋଟେ ସରକାର ଆମ ଓଡ଼ିଶାରେ ଚାଲିଛି। ଯଦି ଆପଣଙ୍କ ଅଞ୍ଚଳରେ ବିକାଶ ହେଉନି, ଖାଲି ହୋର୍ଡ଼ିଂ ମରାଯାଉଛି, ତାହେଲେ ଏ ସରକାରକୁ ଆପଣ ବାରମ୍ବାର ଭୋଟ ଦେଇକି ତାହେଲେ ଲାଭ କ'ଣ?
ଯଦି ଆମର ବିକାଶ ଯଦି ନହେଲା, ଆମେ କ'ଣ ପାଇଁ ତାକୁ ଦେଇକି ଆମେ ମନ୍ତ୍ରୀ କରିବୁ, MLA କରିବୁ, କ'ଣ ପାଇଁ କରିବୁ? ସେ ଯାକ କି ଆବଶ୍ୟକତା? ଆମେ ତ ଗୋଟେ ଉପକୃତ ହେଇପାରୁ।
ତାହେଲେ ଆପଣ କ'ଣ କହିବା ପାଇଁ ଚାହିଁବେ କି ସରକାରଙ୍କୁ, କି ଆପଣଙ୍କ ଅଞ୍ଚଳରେ ଯେଉଁ 1.5 କୋଟି ଟଙ୍କା ନା କୋଟିଏ ଟଙ୍କା କ'ଣ ଆସିଥିଲା ଡେଭଲପମେଣ୍ଟ ପାଇଁ, ଏବେ ଯାଏଁ ହେଇନି, ତାକୁ ନେଇକି ଆପଣ କ'ଣ କହିବେ?
କ'ଣ କହିବେ ବୋଲେ ଆଉ କ'ଣ କହିବୁ ଆଜ୍ଞା? ଯଦି ଆଜି ପର୍ଯ୍ୟନ୍ତ କରୁନାହାନ୍ତି ବୋଲେ ସରକାରକୁ ଆମେ ସରକାର ଚିହ୍ନିବୁନି, ଆମକୁ ସରକାର ନ ଚିହ୍ନନ୍ତୁ।
ମୋ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଜଣେ ଦୋକାନ ଭାଇ, ତାଙ୍କୁ ପଚାରିବେ ଆକ୍ଚୁଆଲି ତାଙ୍କ ଅଞ୍ଚଳରେ କ'ଣ ଡେଭଲପମେଣ୍ଟ ହେଇନି, ସିଏ ଏଥର କ'ଣ ଚାହୁଁଛନ୍ତି। ଆମେ ଯେଉଁ ଯାଇଥିଲୁ ଦେଖେଇଲୁ ବି କିଛି ଜାଗାରେ କୋଟି କୋଟି ଟଙ୍କା ଲାଗିଛି, କିନ୍ତୁ ଏବେ ଯାଏଁ ଡେଭଲପମେଣ୍ଟ। ଭାଇ, କ'ଣ କହିବେ କି ଏଠି ଗୋଟେ ମାଆଙ୍କ ପାଖରେ କୋଟିଏ ଟଙ୍କା କ'ଣ ଆସିଥିଲା, ସେ ଡେଭଲପମେଣ୍ଟ ହେଇନି, ଆଉ ଆପଣଙ୍କ ଅଞ୍ଚଳରେ କ'ଣ ଅସୁବିଧା ଆମ ଗଜପତି ଯେଉଁ ମୋହନା ବ୍ଲକରେ?
ଆମର ଏଠି ଅସୁବିଧା ସାର୍, ଆମର ଗଜପତି ଜିଲ୍ଲା ଆମର ଗୋଟେ ବ୍ରାହ୍ମଣ ଦେଇ ଇଏଟା ଅଛି। ବ୍ରାହ୍ମଣ ଦେଇରେ ସେ ବିଜେଡି ସରକାର ଆଇଲେ ହାତୀ କରିବି ଘୋଡ଼ା କରିଦେବି ବୋଲିଦେଲେ, ଭୁଆ ବୁଲେଇ ଦେଲେ, ଫଟୋ ଉଠାଇ ଦେଲେ, ଚାଲିଲେ। ସେଟାର ଆଉ କିଛି ତାର ଆବଶ୍ୟକ ହେଲାନି। ଏବେ ଆଇବି କାମ କରିବ ହେବ ସେମିତି ବୋଲି ସେ ଜେ ହେଲେ ଗୋଟେ ଥର ଦୁଇଥର ବି ଆସିଲେ। ତାପରେ ଭୁବନେଶ୍ୱର ସେ ଆମର ପ୍ରୋଜେକ୍ଟ ଡାଇରେକ୍ଟ ବି ଆସିଲେ, ସେଇଟା ବି ଆସିକି ମପା କଲେ, ଏତିକି ହବ ସେତିକି ହବ ବୋଲି କହିକି ସେଇଟା ହେଲେ ଭୁଆ ବୁଲେଇ ଦେଲେ। ଆମକୁ ଭୁଆ ବୁଲଉଛି ସିନା, କୌଣସି ଡେଭଲପମେଣ୍ଟ ହବାକୁ ନାହିଁ। ଏବେ ମଧ୍ୟ ହେଇ ଦେଇକି ଆଗ ହେଲା, ଭୋଟ ହେଲା ପରେ ଆଉ କିଏ କାହାକୁ
କୌଣସି ଭୋଟ ହେଇସାରିଲା ପରେ ହବ ପୁଣି କହିବେ।
ଆଉ ଭୋଟ ହେଲା ପରେ ଆଉ କିଛି ହବନି, ଏମିତି ହେଇକି ଆଉ
ଆପଣ ପୁଣି ଏଥର ସେମିତି ଭୋଟ ଦେଇଦେବେ, ପୁଣି ଭୋଟ ବେଳକୁ ଆସିବେ, କହିବେ ଭୋଟ ଦେଇ ସାରିଲା ପରେ କରିବୁ, ପୁଣି ତାପରେ ଯୋଉ କଥା ସେଇ କଥା।
ଆଉ ବିଜେଡି ସରକାର ଭୋଟ ଦେବୁ? ଆମ ତ ଭୁଆ ବୁଲେଇକି ଭୁଆ ବୁଲେଇ ଦେଇକି ରଖିଛି, ଆଉ ତାକୁ କ'ଣ ଦେବୁ? ଏବେ ବିଜେପିରେ ସିନା ଯାଇପାରିବୁ, ଆଉ ବିଜେଡ଼ିରେ ଯାଇପାରିବୁ।
ତାହେଲେ କ'ଣ ଏଥର ଚାହୁଁଛନ୍ତି ସରକାର ବଦଳିଲେ ଏଥର ଜିନିଷ କିଛି ହେଇପାରିବ?
କାରଣ ନୂଆ ସରକାର ଆସିବାଟା ତ ଦରକାର। ନୂଆ ସରକାର ଏବେ ଯୋଉ ପ୍ରକାର ଯୋଉ 6 ଯୋଜନା ମତେ ପୁରୁଣା ସରକାର କରିକି ଆମକୁ ଭୁଆ ବୁଲେଇକି ହାତୀ କରିକି ଘୋଡ଼ା କରିଦେବି, ସବୁ ଯୋଜନା ଉପରେ ଯୋଜନା ସିନା ଚାଲିଛି, କୌଣସି ଡେଭଲପମେଣ୍ଟ ହେଇପାରୁନି।
ଆପଣ ଏଇ ଯୋଉ ଏବେ ଯୋଉ ନବୀନ ବାବୁଙ୍କ ପରେ ପରେ ପାଣ୍ଡୁ ବାବୁ ଆସିକି ଯୋଉ ଓଡ଼ିଶାରେ ଶାସନ କରୁଛନ୍ତି,
ପାଣ୍ଡୁଆ ସବୁ ତ ସବୁ ନବ, ପାଣ୍ଡୁବାବୁ ଆମକୁ।
ସହ କିଣିକି ଧରିକି ଯିବ। ସେଇଟା ଲୋକ ବୁଝୁନାହାନ୍ତି। ଲୋକ ସଚେତନ ହେବାକୁ ପଡ଼ିବ। ଲୋକ ବୁଝିଲେ ଜିନିଷଟା ଠିକ୍ ହେବ। ଏବେ ତ ଜାଣିନାହାନ୍ତି, ସବୁ ତ ନବୀନ ନବୀନ ହେଉଛନ୍ତି, ନବୀନ ଭୁଆ ବୁଲେଇ ବୋଲି ଚାଲିଛି। ଯୋଜନା ଯୋଜନା, ପିଠା ଯୋଜନା, ସେଇ ମାଣ୍ଡିଆ ଯୋଜନା।
ଗୋଟେ ବେଗ ଯୋଜନା ହେଇଥିଲା, ଆପଣ ପାଇଛନ୍ତି ନା?
ବେଗ ଯୋଜନା ହେଲେ ଅଧେ ବେଗ ଦେଖାଉଛି, ବେଗ ଯୋଜନା ବି ହେଇଛି ଏକା। ଏମିତି ହେଇକି ଚାଲିଛି।
ଆଉ କ'ଣ ସମସ୍ୟା ଆପଣଙ୍କ ଅଞ୍ଚଳରେ ଅଛି? ଆପଣ କାହିଁକି ଚାହୁଁଛନ୍ତି କି ଓଡ଼ିଶାରେ ସରକାର ପରିବର୍ତ୍ତନ ହଉ ବୋଲି?
ଓଡ଼ିଶାରେ ପରିବର୍ତ୍ତନ ହବ ପାଉଛୁ, ଚାହୁଁଛୁ। ଏବେ ତ ଆମର ପରିବର୍ତ୍ତନ ନ ହେଇକି ଆମେ ବହୁତ ଅସୁବିଧାରେ ଅଛି। ଏବେ ଆମର ମୋଦି ସରକାର ଯାହା ଚାହୁଁଛନ୍ତି, ଏବେ ମୋଦି ସରକାର ହିସାବରେ ଗଲେ ଆଗେ ଆମର ଡେଭଲପମେଣ୍ଟ ହବ। ଆଉ ଆଗକୁ ବି ହେଇଛି। ଏବେ ଯୋଉ ପ୍ରକାର କରୁଛି, ଏବେ ସେ ଟିକେ ଇଏ କଲେ ଅଧିକ କରୁଛି। ଆଉ ନବୀନ ସରକାର, ତାପରେ ଆମର ଯୋଉ ପାଣ୍ଡିଆନ ଆଇଛି, ଯାହା ଆମର ଓଡ଼ିଶା ସେ କିଣି ନେବାକୁ ଚାହୁଁଛି। ଆମେ ଯଦି ସେ ଭୁଲ ରାସ୍ତାରେ ଗଲେ ଆମେ ଭୁଲ ରାସ୍ତାରେ ଯିବା। ଏବେ ଆମର ମୋଦି ସରକାରଙ୍କୁ ଭୋଟ ଦେବାକୁ ପଡ଼ିବ।
ଇଲେକ୍ସନ ଆସିଲାଣି, ଆଉ ଦେଶରେ ଆପଣ ପ୍ରଧାନମନ୍ତ୍ରୀ ହିସାବରେ କାହାକୁ ଦେଖିବାକୁ ଚାହୁଁଛନ୍ତି?
ନରେନ୍ଦ୍ର ମୋଦି ଅଛି।
ମୋଦିକି ପ୍ରଧାନମନ୍ତ୍ରୀ ଦେଖିବାକୁ ଚାହୁଁଛନ୍ତି?
ହଁ।
ଆଉ ଆପଣଙ୍କ ଅଞ୍ଚଳରେ ଆମେ ଏବେ ଯାଇଥିଲୁ ଗୋଟେ ଝରଣାଟେ ପାଖକୁ, ସେଠି କ'ଣ କୋଟିଏ ଟଙ୍କା ଆସିଥିଲା, ସାଙ୍କସନ୍ ହେଇଥିଲା, କିନ୍ତୁ ସେ ଡେଭଲପମେଣ୍ଟ ହେଇନି। ଆଉ ସେଇଠି କ'ଣ ଗୋଟେ ଗୋଷ୍ଠୀ କେନ୍ଦ୍ର ବୋଲି ଗୋଟେ ହୋର୍ଡିଂ ଲଗାଯାଇଛି 5 ଲକ୍ଷ ଟଙ୍କା, ସେ ବି ମଧ୍ୟ ହେଇନି। ତ ବହୁ ଜାଗାରେ ତ ଏମିତି ହୋର୍ଡିଂ ଲଗାଯାଇ ହଉନି। ଆପଣଙ୍କ ଅଞ୍ଚଳରେ ଆଉ କ'ଣ କ'ଣ ସମସ୍ୟା ଅଛି? ଆପଣ କ'ଣ ଲାଗୁଛି କି ସରକାର ଆମକୁ ଆଉ କିଛି ଦବାର ଥିଲା ଦେଇନି, ଆପଣଙ୍କ ଅଞ୍ଚଳର ଅସୁବିଧା ରହିଯାଇଛି?
ବୋଲେ ଆମର ପାଣିର ଅସୁବିଧା ଏକ, ଦୁଇରେ ରାସ୍ତାଘାଟ ଭଲ ଭାବରେ ହେଇପାରିନି। ଆମର ବାମୁଣଦେଇ ଛକ ମେନ୍ ରୋଡ଼ ହେଇପାରିନି, ତାରୁ ପକାଇବାକୁ ପଡ଼ିବ ନାଇଁ।
ଏଇସବୁ ଅସୁବିଧା ରହିଯାଇଛି। ଏଇସବୁ ଜିନିଷ କେବେ ସମାଧାନ ହେବ ବୋଲି ଆପଣଙ୍କୁ ଲାଗୁଛି?
ସେ ଭୋଟ ହେଲେ ସମାଧାନ ହେବ। ଆଉ
ଆପଣଙ୍କ ଅଞ୍ଚଳରେ ମଉସା କ'ଣ ଅସୁବିଧା ଅଛି?
କୋଉଟା ତ କିଛି ହଉନି ଆମ ଗାଁରେ।
ଆପଣଙ୍କ ଅଞ୍ଚଳର ସ୍ଥାନୀୟ ବିଧାୟକ କି ସରକାର 25 ବର୍ଷ
କୋଉ ବିଧାୟକ ନାହିଁ। ଆଜି ଦାଶରଥି ଗମାଙ୍ଗ 3 ବର୍ଷ ଯୋଜନା ହେଲା, କୌଣସି କାମ ତାର ନାଁ ନାହିଁ, ଗାଁ ନାହିଁ, ବାସନା ନାହିଁ। ତ କି ବିଧାୟକ? ହଁ।
ଆପଣଙ୍କ ଅଞ୍ଚଳର ବିଧାୟକ କ'ଣ କରୁଛନ୍ତି?
ବିଧାୟକ ଆମେ ଆମର କଟୁଆଡ଼ି ପଞ୍ଚାୟତ କେବେ ଆସିନାହାନ୍ତି। ନାଇଁ, ପଚାର ହଟି ଗାଁ ବାରି। ଏବେ ଭୋଟ ନେବା ପାଇଁ ସବୁ ପ୍ଲାନ।
ଭୋଟ ନେଲା ପରେ ଆଉ କିଏ ନାହିଁ କାହାର।
କିଏ ନାହିଁ କାହାର।
ସେ ମୁତ ପାଣି ପିଉଥିବ ପିଉଥିବ ଏକା ବୋଲି କହୁଛନ୍ତି ସେମିତିଆ ଲେଖା ସିନା। ଆଉ ଭୋଟ ନେବା ପାଇଁ ଏକା।
ମାନେ ଏଥର ଆପଣ କାହାକୁ ଭୋଟ ଦେବେ?
ଏଥର କାହାକୁ ଭୋଟ ଦେବୁ ବୋଲେ ସରକାର ବଦଳିଲେ ଯାହାହେଲେ କିଛି ଟିକେ ଭଲ ହବ ବୋଲି ଭାବୁଛୁ। ଆଉ ସେ ତାଙ୍କେ ତ 20-25 ବର୍ଷ ହେଲା କିଛି କହୁଛି କିଛି ନାହିଁ। ଏବେ ଭୋଟ ପାଖ ହେଇଗଲା ତ ଏ ଅମୁକ କରିଦେବି, ଢେଙ୍କି କରିଦେବି, ବଗ କରିଦେବି ବୋଲି ବୋଧେ ଦେଖିଲା ବେଳୁ କିଛି ନାହିଁ। ଭୋଟ ନେଇ ସାରିଲା ପରେ କର୍ଚବାଡ଼ି କୁଆଡ଼େ ଆମେ ଜାଣିନୁ ଏକା ବୋଲି, କର୍ଚବାଡ଼ି ପଞ୍ଚାୟତ ଗୋଟେ ଅଛି କି ଆମେ ତ ଜାଣିନୁ ଏକା ବୋଲି ଗଲେ।
ମାନେ ଏଥର ଲେଖା ଛିଡ଼େଇ ଦବ ନା?
ହଁ। ନା, ଲେଖା ଛିଡ଼େଇ ଦେ ସିନ୍ଧିଆ।
ଛିଡ଼େଇ ଦବ ମଉସା, ଲେଖା ଛିଡ଼େଇ ଦବ ଏଥର?
ଲେଖା ଛିଡ଼େଇ ଦେବା।